ସଭା ଆୟୋଜିତ। ଆଜି ପୂର୍ବାହ୍ନରେ ଓଡ଼ିଶା ଷ୍ଟେଟ୍ ମାଇନରିଟିଜ୍ ଆଡଭୋକେଟ୍ ଆସୋସିଏସନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ କମାଲ ଜାଫରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଭିଜିଲାନ୍ସ ପବ୍ଲିକ ପ୍ରସିକ୍ୟୁଟର ଶେଖ ହାଜିରୁଦ୍ଦିନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓସମାର ସାଧାରଣ ସମ୍ପାଦକ ମହମ୍ମଦ ଇସଲାମ ବିବରଣୀ ପାଠ କରିବା ସହିତ ସଂଗଠନର ଆଭିମୁଖ୍ୟ ଏବଂ ଆଜିର ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ହରେକୃଷ୍ଣ ଦାସ, ଶେଖ ଉମରୁଦ୍ଦିନ, ବାର ଆସୋସିଏସନ ପୂର୍ବତନ ସଭାପତି ରଘୁନାଥ ପ୍ରଧାନ, ତ୍ରିଦିବ ନାୟକ, ଓସମାର କାର୍ଯ୍ୟକାରୀ ସଭାପତି ଶେଖ ଇସ୍ତାର ପ୍ରମୁଖ ଉଦ୍ବୋଧନ ଦେଇ ଓସମାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଆଇନଜୀବୀ ହଜିରୁଦ୍ଦିନଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରି ପ୍ରଶଂସା ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଆଇନଜୀବୀ କୁଲସୁମ ନିସା, ବିଶ୍ରା ରୌସନ, ସାହିଦ ଅଖତର, ସକିଲା ବାନୋ, ସାବନା ପରବିନ, ଶେଖ ସାହିଦ, ଶେଖ ହମିଦ, ଅକ୍ଷୟ କୁମାର ପାତ୍ର, ମାନ ଗୋବିନ୍ଦ ସେଠୀ, ଶେଖ ମମତାଜ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
କାହିଁକିନା ଯାହାଦ୍ୱାରା ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ମିଳେ ଯେ ଆମକୁ ଯେଉଁ ଏନକରେଜ ସେମାନେ ଦେଉଛନ୍ତି।
ହାରିଯାଉଛି, ତାହେଲେ ତାର ଜୀବନଟା ଶେଷ। ତେଣୁ ଗୋଟେ ଓକିଲ ଗୋଟେ ତାର କ୍ଲାଏଣ୍ଟ ପାଇଁ ସବୁକିଛି ବାଜି ଲଗେଇ ଦେଇଥାଏ। କିନ୍ତୁ ଯେଉଁମାନେ ପ୍ରକୃତରେ ତାର ଭିତରେ ରହିବା ପାଇଁ ଚାହୁଁଛନ୍ତି, ନହେଲେ ତ ଏମିତି ସକାଳୁ ଯାଇକି ସନ୍ଧ୍ୟାରେ ଆସିବା ଏବଂ ବୁଲିବା, ଏଭଳିଆ ଆମର 1300 ଓକିଲଙ୍କ ଭିତରୁ ମୁଁ ଭାବୁଛି ପାଖାପାଖି 800 900 ଓକିଲ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ବୁଲାବୁଲି କରିକିରି ମିନିମମ୍ ଇଏଟାକୁ ଧରି।
ଆପଣମାନଙ୍କର ସଂସ୍ଥା ଓସମା ଜଣେ ଓକିଲକୁ ସମ୍ବର୍ଦ୍ଧିତ କରୁଛି। ଓକିଲକୁ ସମ୍ବର୍ଦ୍ଧିତ କରିବା ଗୋଟେ ନିଆରା କଥା, ସମସ୍ତେ କରନ୍ତି ନାହିଁ। ଓକିଲକୁ ବହୁତ ଲୋକ ବହୁତ ପ୍ରକାର ଭାବନ୍ତି, କିନ୍ତୁ ଜଣେ ଓକିଲକୁ ଓକିଲାତି କରିପାରେ ଏବଂ ଓକିଲାତିରେ।
ବନ୍ଧୁ ହାଜିରୁଦ୍ଦିନ ବାବୁଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ହାଜିରୁଦ୍ଦିନ ବାବୁଙ୍କ ସହିତ ଆମର ସମ୍ପର୍କ ଓକିଲାତି କଲା ଦିନରୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ଦୁଃଖରେ ବି ଆମେ ସାଙ୍ଗରେ ଅଛୁ, ସୁଖରେ ବି ଆମେ ସାଙ୍ଗରେ ଅଛୁ। ଆମର ବନ୍ଧୁତ୍ୱ ଅତି ନିବିଡ଼। କିନ୍ତୁ ଯେତେବେଳେ କର୍ତ୍ତବ୍ୟ ଆଉ ବନ୍ଧୁତ୍ୱ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ।
ଶେଖ ହାଜିରୁଦ୍ଦିନ, ଯିଏ ହାଜି ଭାଇ ବୋଲି ମୁଁ ତାଙ୍କୁ ଡାକେ, ମୁଁ ତାଙ୍କୁ ପିଲାବେଳୁ ଜାଣେ।
ଏଟା ମାଇନରିଟି ଆଡଭୋକେଟ୍ ଆସୋସିଏସନ, ଏ ଆସୋସିଏସନ ଗଠନ କରିବାର ଚିନ୍ତାଧାରା ମୁଁ ପ୍ରଥମ କରିଥିଲି ଏବଂ ଇସଲାମ ଭାଇକୁ ରାଜି କରିଥିଲି। ଆମର ଏଇଟା ଗୋଟେ କରିବା ନିହାତି ଆବଶ୍ୟକ। ସାରା ଓଡ଼ିଶାରେ ଯେତିକି ମୁସଲିମ ଏବଂ ମାଇନରିଟି ଅଛନ୍ତି, ସମସ୍ତଙ୍କୁ ଗୋଟିଏ ପ୍ୟାଣ୍ଡେଲରେ ଆଣି ବସେଇ ଆମେ ଆମ ଭିତରେ ଦୁଃଖ ସୁଖ ବିଷୟରେ ଆଲୋଚନା କରିବା ଏବଂ ଓଭରଅଲ୍।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।